ନେଟେଙ୍ଗା ଗ୍ରାମରେ ଥିବା ଶହ ଶହ ବର୍ଷ ତଳର ଭଞ୍ଜବଂଶୀୟ ରଘୁନାଥ ମନ୍ଦିରରେ ଶ୍ରୀରାମ ନବମୀ ଉତ୍ସବ ଖୁବ୍ ଆଡ଼ମ୍ବର, ରୀତିନୀତି ଓ ଆଧ୍ୟାତ୍ମିକ ଭାବନା ଚେତନାରେ ପାଳିତ ହୋଇଯାଇଛି। ବେଲଗଣ୍ଟା, 17 ମାର୍ଚ୍ଚ, ଆଜି ପ୍ରଭୁ ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମଦିନ ବା ଶ୍ରୀରାମ ନବମୀ ଉତ୍ସବ। ସାରା ଦେଶରେ ଏହି ଭବ୍ୟ ଉତ୍ସବ ଅତି ଧୁମଧାମର ଆଡ଼ମ୍ବର ସହକାରେ ପାଳନ ହେଉଅଛି। ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମସ୍ଥାନ ଅଯୋଧ୍ୟା ସହିତ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ରାମ ମନ୍ଦିର ଗୁଡ଼ିକରେ ଅପୂର୍ବ ସାଜସଜ୍ଜା ସହିତ ଆନନ୍ଦ ଉତ୍ସାହର ସହ ପାଳନ ହେଉଅଛି ଏହି ଭବ୍ୟ ଉତ୍ସବ। ଏଥିପାଇଁ ସାରା ଦେଶରେ ଦେଖାଦେଇଛି ଖୁବ୍ ଖୁସିର ମାହୋଲ। ଶ୍ରୀରାମ ପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆନନ୍ଦ ଉଲ୍ଲାସର ଲହରୀ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଞ୍ଜନଗର ସବଡିଭିଜନ ତଥା ବେଲଗଣ୍ଠା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ରଘୁନାଥ ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମୋତ୍ସବ ବା ଶ୍ରୀରାମନବମୀ ଉତ୍ସବ ଅତି ଧୁମଧାମ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ ସମସ୍ତ କର୍ମକର୍ତ୍ତା, ନେଟେଙ୍ଗା ଗ୍ରାମବାସୀ, ଯୁବକ ସଂଘ, ପୂଜକ, କୀର୍ତ୍ତନ ମଣ୍ଡଳୀ, ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ତଥା ସହଯୋଗରେ ଏହି ଭବ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ହନୁମାନ ନେତ ବା ଧ୍ୱଜା ସ୍ଥାପନ କରାଯାଇଥିଲା ଏବଂ ପଣା ବଣ୍ଟନ ମଧ୍ୟ କରାଯାଇଥିଲା। ପ୍ରକାଶ ଥାଉ କି, ନେଟେଙ୍ଗା ଗ୍ରାମରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ଜନ୍ମଦିନଠାରୁ ଅଭିଷେକ ଉତ୍ସବ ପର୍ଯ୍ୟନ୍ତ ବିଭିନ୍ନ ପୂଜାର୍ଚ୍ଚନା, ହୋମଯଜ୍ଞ, ରାମ ବନବାସ, ଲଙ୍କା ପୋଡ଼ି, ରାମ ବିବାହ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏବଂ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଗ୍ରାମବାସୀମାନଙ୍କ ଦ୍ୱାରା ଓ ଯୁବକ ସଂଘ ଓ ବିଭିନ୍ନ ଗ୍ରାମର ଓ ସଂଘମାନଙ୍କ ଦ୍ୱାରା ଅନୁମାନ କରାଯାଉଛି, ଏଠାରେ 17 ମାର୍ଚ୍ଚ ଆଜି ପ୍ରଭୁ ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମଦିନ ବା ଶ୍ରୀରାମ ନବମୀ ଉତ୍ସବ ସାରା ଦେଶର ଏହି ଭବ୍ୟ ଉତ୍ସବ ଅତି ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ ହେଉଛି। ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମସ୍ଥାନ ଅଯୋଧ୍ୟା ସହିତ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ରାମ ମନ୍ଦିର ଗୁଡ଼ିକର ଅପୂର୍ବ ସାଜସଜ୍ଜା ସହିତ ଆନନ୍ଦ ଉତ୍ସାହର ସହ ପାଳନ ହେଉଛି ଏହି ଭବ୍ୟ ଉତ୍ସବ। ଏଥିପାଇଁ ସାରା ଦେଶରେ ଦେଖାଦେଇଛି ଖୁସିର ମାହୋଲ। ଶ୍ରୀରାମ ପ୍ରେମୀଙ୍କ ମଧ୍ୟ ସୃଷ୍ଟି ହୋଇଛି ଆନନ୍ଦ ଉଲ୍ଲାସ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଞ୍ଜନଗର ସବଡିଭିଜନ ତଥା ବେଲଗଣ୍ଟା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ରଘୁନାଥ ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀ ରାମଲାଲାଙ୍କ ପବିତ୍ର ଜନ୍ମୋତ୍ସବ ବା ଶ୍ରୀରାମନବମୀ ଉତ୍ସବ ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ମନ୍ଦିର ଟ୍ରଷ୍ଟି ବୋର୍ଡ଼ ସମସ୍ତ କାର୍ଯ୍ୟକର୍ତ୍ତା, ନେଟେଙ୍ଗା ଗ୍ରାମବାସୀ ବୃନ୍ଦ, ଯୁବକ ସଂଘ, ପୂଜକ କୀର୍ତ୍ତନ ମଣ୍ଡଳୀ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତ ତଥା ସହଯୋଗରେ ଏହି ଭବ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ହନୁମାନ ନେତ ବା ଧ୍ୱଜ ସ୍ଥାପନ ମଧ୍ୟ କରାଯାଇଥିଲା ଏବଂ ପଣା ବଣ୍ଟନ ମଧ୍ୟ କରାଯାଇଛି। ପ୍ରକାଶ ଥାଉ କି, ନେଟେଙ୍ଗା ଗ୍ରାମରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ଜନ୍ମଦିନ ଠାରୁ ଅଭିଷେକ ଉତ୍ସବ ପର୍ଯ୍ୟନ୍ତ ବିଭିନ୍ନ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ବନବାସ, ଲଙ୍କାପୋଡ଼ି, ରାମ ବିବାହ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଓ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥାଏ।